କେନ୍ଦୁଝରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 19 ଟିକିଆ ହାତୀପଲ ବର୍ତ୍ତମାନ ସମୟରେ କେନ୍ଦୁଝର ସହର ଏବଂ ଉପକଣ୍ଠ ଅଞ୍ଚଳରେ ଗାଁ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ 19 ଟିକିଆ ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ବି ନାକେଦମ ହେଉଛି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏହାରି ଭିତରେ ଲୋକେ ଘର ଛାଡ଼ି ଗଛ ଉପରେ ମଞ୍ଚାରେ ଆଶ୍ରୟ ନେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଗାଁ ଲୋକେ ଲଗାତାର ଭାବରେ ଚାଷ କରି ଆସୁଥିଲେ, କିନ୍ତୁ ଚାଷ ଜମିରେ ମଧ୍ୟ ହାତୀ ଫସଲ ନଷ୍ଟ କରିଛନ୍ତି। ସେପଟେ ଘର ଭାଙ୍ଗିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଲୋକଙ୍କୁ ଦଳି ଦେଉଥିବାର ମଧ୍ୟ ପୂର୍ବରୁ ଅଭିଯୋଗ ଏବଂ ନଜିର ରହିଛି। ଏଭଳି ସ୍ଥିତିରେ କେନ୍ଦୁଝର ଅଞ୍ଚଳରେ ବର୍ତ୍ତମାନ ସମୟରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି। ଚାଷ ଜମିରେ ହାତୀପଲ ପଶି ଯାଉଛନ୍ତି। ଏହାରି ଭିତରେ ଆଉ ଗୋଟିଏ ଖବର ସାମ୍ନାକୁ ଆସିଛି ଯେ 19 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଅଲଗା ହୋଇଯାଇଥିଲା ଏବଂ ସେ ଗାଁ ମଧ୍ୟକୁ ମଧ୍ୟ ପଶି ଆସିଥିଲା। ଗାଁରେ ମାଟି ଏବଂ ଚାଳ ଛପର ଘର ଅଧିକ ରହିଥିବାରୁ ଲୋକେ ଆଶା ଆଶଙ୍କାରେ ବର୍ତ୍ତମାନ ସମୟରେ ଅଛନ୍ତି। କେମିତି ହାତୀର ପାଦଚିହ୍ନ ରହିଛି ଫସଲ ଜମିରେ, ଫସଲ କେମିତି ନଷ୍ଟ ହୋଇଛି। ମକା, ଧାନ ଏବଂ ଡାଲି ଜାତୀୟ ଫସଲ ଏହି ଅଞ୍ଚଳରେ ଚାଷ କରାଯାଇଥିଲା, କିନ୍ତୁ ହାତୀ ଉପଦ୍ରବରେ ସେମାନେ ସବୁ ଦଳି ଚକଟି ନଷ୍ଟ କରିଛନ୍ତି। ମଞ୍ଚା ଉପରେ ଲୋକେ ଆଶ୍ରୟ ନେଉଛନ୍ତି। ରାତିରେ ମାଟି ଚାଳ ଛପର ଘରେ ରହିବାକୁ ସାହସ ଜୁଟେଇ ପାରୁନାହାନ୍ତି। ପିଲା ବୁଢ଼ା ହୁଅନ୍ତୁ, ଛୋଟ ଛୋଟ ଶିଶୁଙ୍କୁ ଧରି ମଧ୍ୟ ମହିଳା ବଡ଼ ବଡ଼ ଗଛରେ ମଞ୍ଚା ତିଆରି କରି ସେଠାରେ ଆଶ୍ରୟ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କାହିଁକିନା ମାଟି ଘରେ, ଚାଳ ଛପର ଘରେ କମ୍ ଉଚ୍ଚତାରେ ରହିଲେ ହାତୀ ଆକ୍ରମଣର ଆଶଙ୍କା ଭିତରେ ସେମାନେ ରହୁଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କର ଜୀବନ ଜୀବିକା ଗୋଟିଏ ରକମର ବେହାଲ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ହାତୀ ଆକ୍ରମଣ ଉପଦ୍ରବର ଚିତ୍ର ଆସିଥିଲା ଏବଂ ହାତୀଗୁଡ଼ିକ ମଧ୍ୟ କିଭଳି ଢଙ୍ଗରେ ସେହି ଅଞ୍ଚଳରେ ଗତି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ ପ୍ରାୟ 95ଟି ଜଙ୍ଗଲୀ ହାତୀ ରହିଛନ୍ତି। ଛତିଶଗଡ଼ ପଟରୁ ମଧ୍ୟ ହାତୀ ବିଭିନ୍ନ ସମୟରେ ଓଡ଼ିଶା ସୀମାକୁ ଆସୁଛନ୍ତି, କିନ୍ତୁ ଯେତେବେଳେ କେନ୍ଦୁଝର ଉପକଣ୍ଠରେ 19 ଟିକିଆ ହାତୀପଲ ଘୁରି ବୁଲୁଛି, ଏଭଳି ସ୍ଥିତିରେ ଲୋକେ ଆଶା ଆଶଙ୍କାରେ ରହୁଛନ୍ତି। ହାତୀଗୁଡ଼ିକର ପାଦଚିହ୍ନ ଫସଲ ଜମିରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି, ଫସଲ ନଷ୍ଟ ହୋଇଛି। ତିନିଟି ଦୃଶ୍ୟ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ହାତୀପଲର ଆତଙ୍କ, ଆଉ ଗୋଟିଏ ପଟେ ଫସଲ ନଷ୍ଟ ହେଉଛି ଏବଂ ଲୋକଙ୍କର ସ୍ଥିତି କେତେ ବେହାଲ ହୋଇଯାଇଛି ଯେ ରାତିରେ ସେମାନେ ନିଜର ମାଟି ଏବଂ ଚାଳ ଛପର ଘରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଅବଶ୍ୟ ଏକଥା ବି ସ୍ୱାଭାବିକ, ହାତୀ ଅତି ସହଜରେ ମାଟି ଆଉ ଚାଳ ଛପର ଘରକୁ ଭାଙ୍ଗି ଦେଇପାରେ। ପୂର୍ବରୁ ମଧ୍ୟ ଏହାର ନଜର ରହିଛି। ଏଣୁ ବର୍ତ୍ତମାନ ସମୟରେ ସେମାନେ ବଡ଼ ବଡ଼ ଗଛ ଉପରେ ମଞ୍ଚା କରି ଆଶ୍ରୟ ନେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏ ତମାମ ଘଟଣାକୁ ନେଇ କ'ଣ ରହିଛି ଗାଁ ଲୋକଙ୍କ ପ୍ରତିକ୍ରିୟା ଏବଂ କ'ଣ କହୁଛନ୍ତି ବରିଷ୍ଠ ବନଖଣ୍ଡ ଅଧିକାରୀ, ଆସନ୍ତୁ ନଜର ପକାଇବା।
ହାତୀ ତ ଏମିତି ବହୁତ ଦୀର୍ଘରୁ ରହିଛନ୍ତି। ହାତୀ ଆଜ୍ଞା ସବୁବେଳେ ଆସୁଛନ୍ତି। ଫରେଷ୍ଟର ଡିପାର୍ଟମେଣ୍ଟ ଆସିଲା ବେଳେ କ'ଣ କରୁଛନ୍ତି, ସେମାନେ ତ କ୍ଷେତ ବାଡ଼ିରେ କିଛି ରହିଯାଉଛନ୍ତି, କିଛି ହାତୀ ଘରକୁ ଯାଇକି ହାତ ମାରୁଛନ୍ତି। ମଣିଷ ଛୁଆ ବି ବେଳେ ବେଳେ ମଣିଷକୁ ବି ଆଜ୍ଞା ଆଘାତ କଲେଣି।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ ବି ଯେତେ ଯାହା କଲେ ବି ଆଉ ଘୁଚୁନାହାନ୍ତି। ସେମାନେ କ'ଣ କରିବେ? ଲାଷ୍ଟରେ ଆମେ ସାର୍ ଆମ୍ବ ଗଛ ଉପରେ ମଞ୍ଚା ମାରି ରହୁଛୁ ଡରେ ଆଉ।
ଏବେ ବି ଚାଷ ଉପରକୁ ଲାଗିଗଲେନି ସବୁ କିଛି। 18-19 ମୁଣ୍ଡ ହାତୀ ଆମ ଚାଷ ଜାଗାକୁ ପୁରା ନଷ୍ଟ କରିଦେଇଛନ୍ତି ଆଜ୍ଞା। ମକା 2 ଏକର ଜାଗା ଆଉ ସେ ଧାନ 2 ଏକର ଜାଗା, 4 ଏକର 50 ଡିସମିଲ ଜାଗା କିଛି ନାହିଁ ଆଜ୍ଞା।
ବର୍ତ୍ତମାନ ଆମର କେନ୍ଦୁଝର ବନଖଣ୍ଡରେ 95 ଖଣ୍ଡେ ହାତୀ ଅଛନ୍ତି ଆଣ୍ଡ वो ଡିଫରେଣ୍ଟ ରେଞ୍ଜରେ ଅଛନ୍ତି ଆଣ୍ଡ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେବା ପାଇଁ ଆଣ୍ଡ ଆଜ୍ ୱେଲ୍ ଆଜ୍ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ସ୍କ୍ୱାଡ୍ ଗଠନ କରାହେଇଛି। ଆଣ୍ଡ ସେମାନେ ତ ଏଭ୍ରି ଡେ ଆମେ ଟ୍ରାକିଂ କରାହେଉଛି ଆଣ୍ଡ ଯେଉଁଠି ହାତୀ ବାହାରିବାର ଶଙ୍କା ରହୁଛି, ସେ ଜାଗାରେ ଆମର ସ୍କ୍ୱାଡ୍ ରହିକରି ତାଙ୍କୁ ଫରେଷ୍ଟକୁ ଘେରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଣ୍ଡ ଯେଉଁଠି ହାତୀ ଦ୍ୱାରା ଯେଉଁ ଫସଲ ନଷ୍ଟ ହେଉଛି, ତାଙ୍କୁ ଆମେ ଇମିଡ଼ିଏଟଲି ଆମେ ଯେଉଁ ତାର ଯେଉଁ ରିପୋର୍ଟ ମାଗିକରି ଆମେ ତାଙ୍କୁ କ୍ଷତିପୂରଣ ଆମେ କରୁଛୁ।
ଏସବୁ ଭିତରେ ହାତୀ ଉପଦ୍ରବର ଚିତ୍ର ଭିତରେ ଲୋକେ କିନ୍ତୁ ଆତଙ୍କିତ। ବନ ବିଭାଗର ଅଧିକାରୀମାନଙ୍କ କହିବା କଥା ହେଉଛି ଯେ ଯେଉଁ ଅଞ୍ଚଳରେ ହାତୀ ଅଛନ୍ତି ତାଙ୍କୁ ଟ୍ରାକ୍ କରାଯାଉଛି, ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଲୋକଙ୍କ କହିବା କଥା ହେଉଛି ବନ ବିଭାଗର ଉଦ୍ୟମ, ସ୍ଥାନୀୟ ଲୋକଙ୍କ ଚେଷ୍ଟା ପରେ ମଧ୍ୟ ହାତୀ ପଲ ଦୂରେଉ ନାହାନ୍ତି ଏବଂ ସେମାନେ ଗାଁ ଏବଂ ଗାଁ ଆଖପାଖ ଅଞ୍ଚଳରେ ରହିବା ଯୋଗୁଁ ପୁରା କେନ୍ଦୁଝର ଜିଲ୍ଲା ଉପକଣ୍ଠ ଅଞ୍ଚଳରେ ବର୍ତ୍ତମାନ ସମୟରେ ଗୋଟିଏ ଆତଙ୍କର ବାତାବରଣ ରହିଛି। ରାତି ହେଲେ ଲୋକେ ବଡ଼ ବଡ଼ ଗଛ ଉପରେ ମଞ୍ଚା କରି ଆଶ୍ରୟ ନେବାକୁ ଚାଲି ଯାଉଛନ୍ତି। ସନ୍ଧ୍ୟା ସମୟରେ କେମିତି ମଞ୍ଚା ଉପରକୁ ଚଢ଼ୁଛନ୍ତି ତା ଦୃଶ୍ୟ ସାମ୍ନାକୁ ଆସୁଛି। କାହିଁକିନା ଚାଳ ଛପର ଘରେ ଲୋକ ରହୁଛନ୍ତି ଉପକଣ୍ଠରେ ଏବଂ ସେହି ଘରଗୁଡ଼ିକୁ ହାତୀ ଭାଙ୍ଗିଦେବାର ମଧ୍ୟ ଆଶଙ୍କା ରହୁଛି। ପୂର୍ବରୁ ମଣିଷକୁ ଏହି ଅଞ୍ଚଳରେ ମଧ୍ୟ ହାତୀ ଦଳି ଚକଟି ମାରି ଦେଇଥିବାର ଅଭିଯୋଗ ରହିଛି। ଏଭଳି ସ୍ଥିତିରେ ଲୋକେ ଭୟଭୀତ ଅଛନ୍ତି। ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି, କିନ୍ତୁ ହାତୀ ଉପଦ୍ରବର ଯେଉଁ ଚିତ୍ର ରହିଛି, ଗୋଟିଏ ପଟେ ହାତୀପଲ ଘୁରି ବୁଲୁଛନ୍ତି, 19 ଟିକିଆ ହାତୀପଲ ରହିଛନ୍ତି, କିନ୍ତୁ ବନଖଣ୍ଡର ବିଭିନ୍ନ ରେଞ୍ଜରେ ପ୍ରାୟ 95ରୁ ଅଧିକ ବଣୁଆ ହାତୀ ରହିଥିବାର ଖବର ସାମ୍ନାକୁ ଆସୁଛି। ଲୋକେ ମଞ୍ଚା ଆଶ୍ରୟ ନେଉଛନ୍ତି, ଫସଲ ନଷ୍ଟ ହୋଇଯାଉଛି। ଅବଶ୍ୟ ବନ ବିଭାଗ ଏ ଦିଗକୁ ଗୁରୁତ୍ୱ ଦେଉଛି ଏବଂ ଯେଉଁ ଫସଲ ନଷ୍ଟ ହେଉଛି ତାକୁ ତୁରନ୍ତ ଆକଳନ କରି ରିପୋର୍ଟ ଦିଆଯିବା ପରେ କିଭଳି ଆର୍ଥିକ ସହାୟତା ଯାହା ସରକାରୀ ବ୍ୟବସ୍ଥା ରହିଛି ତାରି ଆଧାରରେ ଏହି ଲୋକଙ୍କୁ ମିଳିପାରିବ ତାକୁ ମଧ୍ୟ ଫୋକସ୍ କରାଯାଉଛି। କିନ୍ତୁ ତଥାପି ହାତୀ ଆଶଙ୍କା, ହାତୀ ଆକ୍ରମଣର ଆଶଙ୍କା ବିଶେଷ ଭାବରେ ସନ୍ଧ୍ୟା ହେବା ମାତ୍ରେ ବଢ଼ିଯାଉଛି। ବାଣ ବାଜା ବଜାଇ ନିଆଁ ଦେଖାଇ ହାତୀକୁ ଦୂରେଇ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯିବା ପରେ ମଧ୍ୟ 19 ଟିକିଆ ହାତୀପଲ ସେହି ଗୋଟିଏ ପରିଧି ମଧ୍ୟରେ ହିଁ ପ୍ରାୟତଃ ଘୁରି ବୁଲୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଲୋକେ ଆଶା ଆଶଙ୍କାରେ ରହିଛନ୍ତି।